ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପାଗ ଖରାପ ଯୋଗୁଁ ପଶ୍ଚିମବଙ୍ଗର କଲାଇକୁଣ୍ଡାରେ ଅବତରଣ କଲା ରାଷ୍ଟ୍ରପତିଙ୍କ ବିମାନ। ସେଠାରୁ ହେଲିକପ୍ଟର ଯୋଗେ ରାଷ୍ଟ୍ରପତିଙ୍କ ଆସିବାରେ ବାଧକ ସୃଷ୍ଟି କଲା ବର୍ଷା। ଏଣୁ ସଡ଼କ ପଥରେ ରାଇରଙ୍ଗପୁର ଆସୁଛନ୍ତି ରାଷ୍ଟ୍ରପତି। ବାଙ୍ଗିରିପୋଷି ଏବଂ ବିଶୋଇ ହୋଇ ରାଷ୍ଟ୍ରପତି ଆସିବେ। 100 କିଲୋମିଟରରୁ ଅଧିକ ରାସ୍ତା ସଡ଼କ ପଥରେ ଅତିକ୍ରମ କରିବେ। ଆଜି ରାଇରଙ୍ଗପୁର ମହୁଲଡିହାସ୍ଥିତ ବାସଭବନ ଆସୁଛନ୍ତି ରାଷ୍ଟ୍ରପତି। ବାସଭବନରେ ରାତ୍ରି ଯାପନ କରିବେ। ଆସନ୍ତାକାଲି ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହିତ ପ୍ରଧାନମନ୍ତ୍ରୀ ରାଇରଙ୍ଗପୁର ଗସ୍ତ କରିବେ। ଦେଶର ଏହି ଦୁଇ ଶୀର୍ଷ ନେତା ରାଇରଙ୍ଗପୁରର ଦାଣ୍ଡବୋଷଠାରେ ଏକାଠି ଗୋଟିଏ ମଞ୍ଚରେ ଉପସ୍ଥିତ ରହିବେ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ପ୍ରବଳ ଉତ୍ସାହ। ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ମୁଖ୍ୟତଃ ଚାରୋଟି ସ୍ଥାନ ପରିଦର୍ଶନ କରିବେ। ଏହି ଅବସରରେ ମୟୂରଭଞ୍ଜ ତଥା ସମଗ୍ର ଓଡ଼ିଶାର ବିକାଶ ପାଇଁ କୋଟି କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ ହେବ। ଏ ବିଶେଷ ସମାବେଶରେ ରାଜ୍ୟର ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କ ସମେତ ସମସ୍ତ ମନ୍ତ୍ରୀ, ସାଂସଦ, ବିଧାୟକ ଉପସ୍ଥିତ ରହିବେ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଜୋରଦାର କରାଯାଇଛି। ଏହାରି ଭିତରେ ପଶ୍ଚିମବଙ୍ଗରେ ଅବତରଣ କରିସାରିଛି କଲାଇକୁଣ୍ଡାରେ ରାଷ୍ଟ୍ରପତିଙ୍କ ବିମାନ ଏବଂ ପରବର୍ତ୍ତୀ ସମୟରେ ସଡ଼କ ପଥରେ ପାଖାପାଖି 100ରୁ 120 କିଲୋମିଟର ଅତିକ୍ରମ କରିବେ ରାଷ୍ଟ୍ରପତି। କାରକେଡ୍ ବାହାରି ସାରିଛି ମୟୂରଭଞ୍ଜ ଅଭିମୁଖେ ଏବଂ ଏହାରି ଭିତରେ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ଆଜି ସମସ୍ତଙ୍କ ଭିତରେ ଉତ୍ସାହ, କାରଣ ଆସନ୍ତାକାଲି ରାଷ୍ଟ୍ରପତି ତ ଉପସ୍ଥିତ ଥିବେ ଏବଂ ପ୍ରଧାନମନ୍ତ୍ରୀଙ୍କ ମଧ୍ୟ ଗସ୍ତ ସୂଚୀ ରହିଛି। ଏଥିପାଇଁ ଦୁଇ ରାଷ୍ଟ୍ର ମୁଖ୍ୟଙ୍କୁ ନିକଟରେ ପାଇ ପୁରା ମୟୂରଭଞ୍ଜ ଉତ୍ସାହିତ। ରାଇରଙ୍ଗପୁର ମଧ୍ୟ ସଜେଇ ହୋଇଛି ବୋଲି କୁହାଯାଇପାରେ। 100 କିଲୋମିଟରରୁ ଅଧିକ ରାସ୍ତା ଯେତେବେଳେ ସଡ଼କ ପଥରେ ରାଷ୍ଟ୍ରପତି ଅତିକ୍ରମ କରିବେ ଏବଂ ପାଣିପାଗ ଯୋଗୁଁ ଗସ୍ତ ସୂଚୀରେ ଇଏ ସାମାନ୍ୟ ପରିବର୍ତ୍ତନ ମଧ୍ୟ ଦେଖିବାକୁ ମିଳୁଛି। ଯେଉଁ ହେଲ୍ଥ କ୍ୟାମ୍ପ କଥା କୁହାଯାଉଥିଲା, ଯାହାକୁ ଉଦ୍ଘାଟନ କରିଥାନ୍ତେ ରାଷ୍ଟ୍ରପତି, ତାକୁ ବର୍ତ୍ତମାନ ସମୟରେ ଭର୍ଚୁଆଲ ମୋଡ୍ରେ କରାଯିବ କି, ତାକୁ ନେଇ ମଧ୍ୟ ସ୍ପଷ୍ଟତାକୁ ଅପେକ୍ଷା କରାଯାଇଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସୁମନା ପରିଡ଼ା ଏବଂ ସୌମ୍ୟରଞ୍ଜନ ଚୌଧୁରୀ ଯୋଡ଼ି ହୋଇଛନ୍ତି। ସୁମନା, ଯାହା ପୂର୍ବରୁ ଆପଣ କହୁଥିଲେ ଯେ ସ୍ପଷ୍ଟ ସୂଚନା ଯଦିଓ ମିଳିପାରେ ନାହିଁ, କିନ୍ତୁ ଜିଲ୍ଲାପାଳ ହୁଏତ ସ୍ପଷ୍ଟତା ଆଣିପାରନ୍ତି ଯେ ଭର୍ଚୁଆଲ ମୋଡ୍ରେ ଇଏ ହେଲ୍ଥ କ୍ୟାମ୍ପର ଉଦ୍ଘାଟନ କରାଯିବ କି ନା ବିଳମ୍ବ ହେଲେ ବି ରାଷ୍ଟ୍ରପତିଙ୍କ ଉପସ୍ଥିତିକୁ ଅପେକ୍ଷା କରାଯିବ।
ଦେଖନ୍ତୁ, ଏ ସମ୍ପର୍କରେ କୌଣସି ବର୍ତ୍ତମାନ ପ୍ରତିକ୍ରିୟା ମିଳିପାରି ନାହିଁ ଏବଂ ଯାହା କହିବାକୁ ଚାହିଁବି, ବର୍ତ୍ତମାନ ଭିସି ଚାଲିଛି ଏବଂ ଯେଉଁଥିରେ କି ସ୍ୱାସ୍ଥ୍ୟମନ୍ତ୍ରୀ, ଜିଲ୍ଲାପାଳ ସମସ୍ତେ ଏଇଠି ଉପସ୍ଥିତ ଅଛନ୍ତି। ଏଇ ମେଡିକାଲ ପରିସରରେ ଭିସିରେ ସମସ୍ତେ ସାମିଲ ଅଛନ୍ତି। ତ ଆଉ ଗୋଟେ ପଟେ ଆପଣ ଦେଖନ୍ତୁ, ଏଇ ଯୋଉ ବ୍ୟବସ୍ଥା ହେଇକି ରହିଥିଲା, ସମସ୍ତେ ମଧ୍ୟ ଅପେକ୍ଷା କରିଛନ୍ତି। ତେବେ ଯାହା ସୂଚନା ରହୁଛି, ଯଦି ବିଳମ୍ବ ହେଉଛି ତାହେଲେ ଭିସିରେ ଉଦ୍ଘାଟନ କରାଯାଇପାରେ। ସେ ନେଇକି ମଧ୍ୟ ଯେଉଁମାନେ ଏଇଠି ଆୟୋଜନ କରିଛନ୍ତି, ସେମାନେ ନେଇକି ମଧ୍ୟ ବ୍ୟବସ୍ଥାରେ ବର୍ତ୍ତମାନ ଲାଗିଛନ୍ତି। ତେବେ ଏଇଠି ସୁପରିଟେଣ୍ଡେଣ୍ଟ ସାର୍ ମଧ୍ୟ ଅଛନ୍ତି। ସାର୍, ଏଇଠି ଏ ଯୋଉ କାର୍ଯ୍ୟକ୍ରମ ଥିଲା, କାର୍ଯ୍ୟକ୍ରମରେ ସାମାନ୍ୟ ପରିବର୍ତ୍ତନ ତ ହେଇସାରିଛି, ସମସ୍ତେ ସୂଚନା ପାଇଲେନି। ସାର୍, କ'ଣ ବର୍ତ୍ତମାନ ପରିବର୍ତ୍ତନ ହେଇଛି ଆଉ କେମିତି କ'ଣ କାର୍ଯ୍ୟକ୍ରମ ଆଗକୁ ଯିବ?
ଆଜି ସକାଳୁ ଆମେ ଆମର ହେଲ୍ଥ କ୍ୟାମ୍ପ ଆରମ୍ଭ କରିଦେଇଥିଲୁ। ଏମ୍ସରେ ପ୍ରାୟ 50 ଡାକ୍ତର ବିଭିନ୍ନ ବିଭାଗର ଆସି ଏଠାରେ ପହଞ୍ଚିଥିଲେ। ସକାଳୁ ଏଇ ସ୍ୱାସ୍ଥ୍ୟ ସେବା ଚାଲିଛି, ଏପର୍ଯ୍ୟନ୍ତ ମଧ୍ୟ ରୋଗୀ ଦେଖା ଚାଲିଛି ଏବଂ ଆମେ ଏଇ ସ୍ୱାସ୍ଥ୍ୟ ସେବା ଶିବିରରେ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କର ଆମେ ଅପେକ୍ଷା କରିଥିଲୁ। ଆଉ ଯେହେତୁ ଏଇଟା ତାଙ୍କ ଅଞ୍ଚଳ ଏବଂ ଆଜି ତାଙ୍କର ଜନ୍ମ ଦିବସ ଅଛି, ତେଣୁ ସମସ୍ତେ ବହୁତ ଆଗ୍ରହର ସହିତ ତାଙ୍କୁ ଅପେକ୍ଷା କରିଛୁ। କିନ୍ତୁ ୱେଦର କାରଣରୁ ଟିକେ ତାଙ୍କ ପ୍ରୋଗ୍ରାମ ଚେଞ୍ଜ ହେଇଛି ଏବଂ ସେ ଆସିଲେ ଜଣାପଡ଼ିବ, ଅପଡେଟ୍ ଆସିଲେ ଜଣାପଡ଼ିବ।
ଆପଣମାନଙ୍କୁ ଏଯାଏଁ କିଛି ସୂଚନା ମିଳିଲାଣି କି ଯେ ଯଦି ବିଳମ୍ବ ହୁଏ ଭର୍ଚୁଆଲ ମୋଡରେ ଇନାଗୁରେସନ କରାଯିବ ବା ଏ ନେଇକି କୌଣସି ତଥ୍ୟ ଆସିଲାଣି କି ଆପଣମାନଙ୍କ?
ଅଫିସିଆଲ ଇନଫର୍ମେସନ ଏପର୍ଯ୍ୟନ୍ତ କିଛି ଆସିନି, ତେଣୁ ଆମେ ସମସ୍ତେ ଏଠି ୱେଟ୍ କରୁଛୁ। ତେଣୁ ରୋଗୀ ଦେଖା ତ ଚାଲିଛି, ଡାକ୍ତରମାନେ ଏଠାରେ ଅଛନ୍ତି, ଆଉ ଅପଡେଟ୍ ଆସିଲେ ଜଣାପଡ଼ିବ ଆମକୁ।
ପରବର୍ତ୍ତୀ ନିର୍ଦ୍ଦେଶକୁ ଅପେକ୍ଷା ରହିବ।
ନିଶ୍ଚିତ, ପରବର୍ତ୍ତୀ ନିର୍ଦ୍ଦେଶକୁ ଅପେକ୍ଷା ଅଛି।
ଆପଣ ଶୁଣୁଥିଲେ ଯେ ପରବର୍ତ୍ତୀ ନିର୍ଦ୍ଦେଶକୁ ବର୍ତ୍ତମାନ ଅପେକ୍ଷା ରହିବ। ତେବେ ବୈଠକ ମଧ୍ୟ ଚାଲିଛି ଏବଂ ଆଉ ଗୋଟେ ପଟେ ମଧ୍ୟ ଅପେକ୍ଷା ରହିଛି ଏବଂ ଯେଉଁଭଳି ଭାବରେ ବ୍ୟବସ୍ଥା ହେଇଥିଲା ଯେ ଦାଣ୍ଡବୋଷରୁ ଆସିଥାନ୍ତେ ଏଇ ସ୍ଥାନକୁ, ପାଖାପାଖି ଏଇ 4ଟା ସମୟରେ ଆସିଥାନ୍ତେ ଏବଂ ବ୍ୟାପକ ବ୍ୟବସ୍ଥା ମଧ୍ୟ ହେଇଛି। ସେପଟେ ରୋଗୀମାନେ ମଧ୍ୟ ଅଛନ୍ତି, ସେମାନଙ୍କର ମଧ୍ୟ ହେଲ୍ଥ ଚେକଅପ୍ ଚାଲିଛି। ତ ଆଉ ଗୋଟେ ପଟେ ଯେହେତୁ ପାଗ ପରିବର୍ତ୍ତନ ହେଇଛି, ପାଗ ବର୍ଷା କାରଣ ପାଇଁ ପ୍ରୋଗ୍ରାମରେ ମଧ୍ୟ ବର୍ତ୍ତମାନ କିଛିଟା ପରିବର୍ତ୍ତନ ହେଇଛି ଏବଂ ଯେଉଁଭଳି ଭାବରେ କଲାଇକୁଣ୍ଡାରୁ ବାଇ ରୋଡ ଯେହେତୁ 100 କିଲୋମିଟର ଅଧିକ ରାସ୍ତା ଅତିକ୍ରମ କରିବେ ପାଖାପାଖି।
ଯାହା ଅନୁମାନ କରାଯାଉଛି ଯେ 2 ଘଣ୍ଟା ହୁଏତ ସମୟ ଲାଗିପାରେ, ତ ସେ ନେଇକି ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଉଛି। ଯଦି ବିଳମ୍ବ ହୁଏ ତାହେଲେ ଭର୍ଚୁଆଲ ମୋଡରେ ହୁଏତ ଆଜିର କାର୍ଯ୍ୟକ୍ରମକୁ ଉଦ୍ଘାଟନ କରାଯାଇପାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆନୁଷ୍ଠାନିକ ଭାବରେ କୌଣସି ନିର୍ଦ୍ଦେଶ ଆସିନାହିଁ। ହୁଏତ ଯୋଉ ଭିସି ଚାଲିଛି, ଭିସି ସରିବା ପରେ ହୁଏତ ନିର୍ଦ୍ଦେଶ ଆସିପାରେ ବା ସୂଚନା
ଥର ଆମେ ଦେଖିଛୁ ଯେ ରାଷ୍ଟ୍ରପତି ଯେତେବେଳେ ଆସନ୍ତି ସଭିଏ ବେଶ ଉତ୍ସାହିତ ରୁହନ୍ତି ଏବଂ ବିଶେଷ କରି ଯେତେବେଳେ ମୟୂରଭଞ୍ଜ ଜିଲ୍ଲା କଥା କୁହାଯାଉଛି, ତାଙ୍କ ମାଟି କଥା କୁହାଯାଉଛି, ସେତେବେଳେ ସେମାନେ ଆହୁରି ଉତ୍ସାହିତ ଏବଂ ତାଙ୍କୁ ପାଖରେ ଦେଖିବା ପାଇଁ ମଧ୍ୟ ଅପେକ୍ଷା କରି ରହିଥିବେ। ଏବଂ ରାଷ୍ଟ୍ରପତି ସବୁବେଳେ ନିଜ ପ୍ରୋଟୋକଲ ସହିତ ପଦର ଗାରିମାକୁ ବଜାୟ ରଖିବା ସହିତ ଲୋକଙ୍କ ପ୍ରତି ତାଙ୍କର ଅହେତୁକ ଅନୁକମ୍ପା ଆମେ ସବୁବେଳେ ଦେଖିବାକୁ ପାଇଛୁ। ତ ଚଳିତ ଥର ନିଷ୍ପତ୍ତି କ'ଣ ନିଆଯାଉଛି ଏ ହେଲ୍ଥ କ୍ୟାମ୍ପକୁ ନେଇ, ତା ଉପରେ ନଜର ହେବ। ସୌମ୍ୟରଞ୍ଜନ, କ'ଣ ପରିସ୍ଥିତି ଆପଣଙ୍କ ସାମ୍ନାରେ ଆପଣ ଦେଖିବାକୁ ପାଉଛନ୍ତି? କାରଣ ଏକଥା ବି କୁହାଯାଉଛି ଯେ ସଡ଼କ ପଥରେ ରାଷ୍ଟ୍ରପତି ବର୍ତ୍ତମାନ ମୟୂରଭଞ୍ଜ ଅଭିମୁଖେ।
ସ୍ୱସ୍ତିକା, ଦେଖନ୍ତୁ, ଖରାପ ପାଗ ଯୋଗୁଁ ରାଷ୍ଟ୍ରପତି ବର୍ତ୍ତମାନ ସମୟରେ ଆଉ ଆକାଶ ପଥ ଯୋଗେ ନୁହଁ, ବରଂ ସଡ଼କ ପଥରେ ହିଁ ସେ ରାଇରଙ୍ଗପୁରକୁ ଆସିବେ। ତେବେ ବର୍ତ୍ତମାନ ଆମେ ଅଛୁ ଦାଣ୍ଡବୋସ ଯେଉଁ ଏୟାର ଷ୍ଟ୍ରିପ୍ ରହିଛି, ସେ ଏୟାର ଷ୍ଟ୍ରିପ୍ ଯେଉଁଠାରେ ହେଲିପ୍ୟାଡ୍ ପ୍ରସ୍ତୁତ କରାଯାଇଥିଲା ଏବଂ ଦେଖୁଛନ୍ତି ଯେଉଁମାନେ ସୁରକ୍ଷା ଦାୟିତ୍ୱ ଥିଲେ ସେମାନେ ବର୍ତ୍ତମାନ ଫେରି ଯାଉଛନ୍ତି। ଏବଂ ବର୍ତ୍ତମାନ ଯେଉଁ ହେଲିପ୍ୟାଡ୍ ଅଞ୍ଚଳଟିର ଚିତ୍ର ମୁଁ ଆପଣଙ୍କୁ ଦେଖେଇବି, ବର୍ଷା ଏତେ ମାତ୍ରାରେ ହେଇଛି, ଆପଣ ଦେଖନ୍ତୁ ପାଖାପାଖି କିଛି ଜାଗାରେ ପାଣି ଜମି ସାରିଛି ଏବଂ ଇଏ ଚାରିପାଖର ପରିବେଶ ଦେଖିଲେ ଏବଂ ଆକାଶକୁ ମଧ୍ୟ ଦେଖିଲେ ଆକାଶ ବର୍ତ୍ତମାନ ମେଘାଚ୍ଛନ୍ନ ରହିଛି। ତେଣୁ କୌଣସି ପ୍ରକାର ମଧ୍ୟ ବର୍ତ୍ତମାନ ସମୟରେ ଆକାଶ ପଥେ ଆସିବା ସୁରକ୍ଷିତ ନ ହୋଇପାରେ ଏବଂ ସେଥିପାଇଁ ଏଠି ଯେଉଁମାନେ ବରିଷ୍ଠ ଅଧିକାରୀ ସୁରକ୍ଷା ଦାୟିତ୍ୱରେ ଅଛନ୍ତି ସେମାନଙ୍କଠାରୁ ସୂଚନା ମିଳିଛି କି ରାଷ୍ଟ୍ରପତି ସଡ଼କ ପଥରେ ଆସିବେ। ତେବେ ସ୍ୱସ୍ତିକା, ଯେଉଁ କଥା ଆପଣ କହୁଥିଲେ, ପାଖାପାଖି ସଡ଼କ ପଥରେ ଆସିବା ପାଇଁ 100ରୁ ଉର୍ଦ୍ଧ୍ୱ କିଲୋମିଟର ତାଙ୍କୁ ଅତିକ୍ରମ କରିବାକୁ ପଡ଼ିବ। ତେଣୁ ତାଙ୍କ କାରକେଡ୍ ଯେଉଁ 100 କିଲୋମିଟର ଅତିକ୍ରମ କରିବ, ରାସ୍ତାର ଉଭୟ ପାର୍ଶ୍ୱରେ ମଧ୍ୟ ସୁରକ୍ଷାକୁ ଦୃଷ୍ଟି ଦେବାକୁ ହେବ। ତେଣୁ ବର୍ତ୍ତମାନ ସମୟରେ ସଡ଼କ ପଥରେ ଆସିବା ମଧ୍ୟ ନିହାତି ରୂପେ ବର୍ତ୍ତମାନ ସମୟରେ ଏଠିକାର ଯେଉଁମାନେ ଜନସାଧାରଣ ସେମାନେ ଚାହିଁ ବସିଛନ୍ତି କେତେ ଶୀଘ୍ର ରାଷ୍ଟ୍ରପତି ଆସି ରାଇରଙ୍ଗପୁରରେ ପାଦ ଦେବେ ଏବଂ ରାଇରଙ୍ଗପୁରରେ ରାଷ୍ଟ୍ରପତି ପାଦ ଦେବା ପରେ ଯେଉଁ କାର୍ଯ୍ୟକ୍ରମ ରହିଛି ସେ କାର୍ଯ୍ୟକ୍ରମ ଗୁଡ଼ିକ ମଧ୍ୟ ଟିକେ ଟିକେ ବିଳମ୍ବ ହେବ। ତେବେ ପ୍ରକୃତରେ ସେ କାର୍ଯ୍ୟକ୍ରମ କେତେ ସମୟ ବିଳମ୍ବ ହେବ ବର୍ତ୍ତମାନ ସମୟରେ କହିବା ବେଶ ମୁସ୍କିଲ। ଏବଂ ଆଉ ଗୋଟିଏ କଥା ହେଉଛି, ଯେହେତୁ ଆସନ୍ତାକାଲି ମଧ୍ୟ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀଙ୍କ ସହିତ ରହିଛି, ତେଣୁ କାଲି ଦିନ ପାଇଁ ପ୍ରାୟତଃ ସମସ୍ତେ ଉତ୍ସୁକତାର ସହ ଚାହିଁ ବସିଛନ୍ତି ଏବଂ ଯେଉଁ ସ୍ଥାନରେ ଆମେ ଅଛୁ ସେହି ସ୍ଥାନରେ ମଞ୍ଚ ମଧ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇଅଛି ଏବଂ ଏହି ମଞ୍ଚରେ ଉଭୟ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ଏକ ସଙ୍ଗରେ ଯୋଗ ଦେବେ। ତେବେ ସ୍ୱସ୍ତିକା, ଏଠି ଟିକେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, ଏଠି ଟିକେ ଆଶଙ୍କା ମଧ୍ୟ ପ୍ରକାଶ ପାଉଛି କି ଯଦି ପାଣିପାଗର ଅବସ୍ଥା ଆଜି ଏଭଳି ରହିଛି ଏବଂ ପାଣିପାଗ ବିଭାଗର ଯାହା ପୂର୍ବାନୁମାନ ରହିଛି, ଯଦି ଆସନ୍ତାକାଲି ମଧ୍ୟ ବର୍ଷା ହୁଏ, ଆସନ୍ତାକାଲି ମଧ୍ୟ ଆକାଶ ମେଘାଚ୍ଛନ୍ନ ରୁହେ, ତେବେ ପ୍ରଧାନମନ୍ତ୍ରୀ ପାହାଡ଼ପୁରରେ ଯଦି ଅବତରଣ କରୁଛନ୍ତି, ତେବେ ପରବର୍ତ୍ତୀ ସମୟରେ ପାହାଡ଼ପୁରରୁ ଉଭୟ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ଏଠାକୁ ଆସିବା ଆକାଶ ପଥରେ ସହଜ ହେବ କି ନା ନାଇଁ, ପୁଣି ସଡ଼କ ପଥରେ ଆସିବାକୁ ପଡ଼ିବ। ତେବେ 2 ଦିନ ଧରି ଆମେ ଦେଖିଛୁ ଏଇ ଯେଉଁ ହେଲିପ୍ୟାଡ୍ ପ୍ରସ୍ତୁତ କରାଯାଇଛି, ଯେଉଁ ପରିବେଶ ସୃଷ୍ଟି କରାଯାଇଛି, ୟା ପାଇଁ ଅନେକ ଲୋକ ପରିଶ୍ରମ କରିଥିଲେ, ଦିନ ରାତି ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଏକଦମ ନଜର ରଖାଯାଇଥିଲା। ତେଣୁ ବର୍ତ୍ତମାନ ସମୟରେ ଯେହେତୁ ପାଣି ଜମି ସାରିଛି ପଡ଼ିଆ ଭିତରେ, ତେଣୁ ଆମେ କହିପାରିବା କି ଆକାଶ ପଥରେ ଆସିବାର ଯେଉଁ ଯୋଜନା ଥିଲା ତାହା ପରିବର୍ତ୍ତନ ହୋଇଛି। ହେଲେ ରାଷ୍ଟ୍ରପତିଙ୍କୁ ଯେହେତୁ ଏ ଜିଲ୍ଲାବାସୀ ଚାହିଁ ବସିଛନ୍ତି ଏବଂ ପୁରା ଓଡ଼ିଶାବାସୀ ଲକ୍ଷ୍ୟ ରଖିଛନ୍ତି କି ଗୋଟିଏ ଦିନରେ ଯୋଉଠି ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ଏକାଠି ଗୋଟିଏ ମଞ୍ଚକୁ ଆସିବେ ଏବଂ ତା ପୁଣି ଗୋଟେ ସ୍ୱତନ୍ତ୍ର ଦିନ, କାହିଁକିନା ସେଦିନ ରାଷ୍ଟ୍ରପତିଙ୍କର
ଜନ୍ମ ଦିବସ ରହିଛି ଏବଂ ଓଡ଼ିଶାକୁ ଅନେକ କିଛି ଭେଟି ଦେଇପାରନ୍ତି ଦୁଇ ରାଷ୍ଟ୍ର ମୁଖ୍ୟ, ଦୁଇ ରାଷ୍ଟ୍ର ନେତା, ତାକୁ ନେଇ ମଧ୍ୟ ଅନେକ ଆଶା ରହିଛି ସମସ୍ତଙ୍କ ଭିତରେ। କିନ୍ତୁ ଇଏ ମଧ୍ୟ ବେଶ ଜରୁରୀ ସୌମ୍ୟରଞ୍ଜନ ଯେ ଯଦି ଏଭଳି ବର୍ଷା ବା ପାଣିପାଗର ଏଭଳି ସ୍ଥିତି ରୁହେ ତାହେଲେ ସେମାନଙ୍କ ସୁରକ୍ଷାକୁ ନଜରରେ ରଖି ସୂଚୀରେ ପରିବର୍ତ୍ତନ କରାଯାଇପାରେ। ଅପେକ୍ଷା ରହିବ ସେ ସମୟକୁ ଯେ କ'ଣ ପରିସ୍ଥିତି ରହିଛି ଏବଂ ତାକୁ ଦେଖି କ'ଣ ପରିବର୍ତ୍ତନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ସୁମନା ଏବଂ ସୌମ୍ୟରଞ୍ଜନ ଆପଣଙ୍କର ଆଲୋଚନା ପାଇଁ।